6 ମାସ ହେଲାଣି ତା ପାଖକୁ ଆଉ ଯାଉନାହିଁ ବୋଲି ସେ ବେଶୀ ବେଶୀ କରି ଚାଲିଛି। ବୁଲି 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 ମୋତେ ନେଇକିନା ଦୁଷ୍କର୍ମ କରିଛନ୍ତି।
ଆମେ ସାମ୍ବାଦିକତା କରିଦେବାର ପ୍ରଲୋଭନ ଦେଖାଇ ପଇସା ଲୁଟିଲେ, ତାପରେ କୋଲ୍ଡଡ୍ରିଙ୍କସରେ ନିଶା ମିଶାଇ ଦୁଷ୍କର୍ମ କଲେ, ଆଉ ଦୁଷ୍କର୍ମ ପରେ ଦୁଷ୍କର୍ମର ଭିଡ଼ିଓକୁ ଭାଇରାଲ କରିଦେବା କହି ବାରମ୍ବାର ଠକି ଚାଲିଲେ ଓ ବ୍ଲାକମେଲ୍ କରିଚାଲିଲେ। ଏମିତି କିଛି ଅଭିଯୋଗ ଆଣିଛନ୍ତି ଆଜି ଜଣେ ମହିଳା ସୀତା ଦାସ, ତାଙ୍କ ଆମ ପାଖରେ ଅଛନ୍ତି। ଆସନ୍ତୁ କଥା ହେବା, କ'ଣ ରହିଛି ତାଙ୍କର ଅଭିଯୋଗ।
ମୋ ନାଁ ସୀତା ଦାସ। ମୋ ଘର ହେଲା ହଜାରିଗାଲ, ପୁରୀଘାଟ। ଅକ୍ଷୟ ରଞ୍ଜନ ଦାସ ବୋଲି ଗୋଟେ ଲୋକ, ସିଏ ମୋତେ ସାମ୍ବାଦିକ କରିବ ବୋଲି ନେଇ ସବୁଆଡ଼େ ବୁଲେଇ ସାମ୍ବାଦିକ କରିବି, I card ପକେଇବି, ଆଉ ମୋ ଗାଡ଼ିରେ ବି କହିଲା ଲେଖିବି ସାମ୍ବାଦିକ ବୋଲି। କିନ୍ତୁ ସେତେ ଏତେ ଆଗକୁ ଯାଇନାହିଁ। କିନ୍ତୁ ସବୁଆଡ଼େ ବୁଲି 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 ମୋତେ ନେଇକିନା ଦୁଷ୍କର୍ମ କରିଛନ୍ତି। ଅବିକା ତା ଘରକୁ ବି ନେଇକିନା ଦୁଷ୍କର୍ମ ବି କରିଛନ୍ତି। ଫାଷ୍ଟ ନେଇକିନା ମେଡ଼ିସିନ ଥଣ୍ଡା କୋଲ୍ଡଡ୍ରିଙ୍କସରେ ପୂରେଇକି ମେଡ଼ିସିନ ମିଶା ଦେଇକିନା ମୋତେ ତା ଘରେ ବି ପକେଇଥିଲା। ସେଠି ଯାହା ଫଟୋ ଭିଡ଼ିଓ ରଖିଛି ମୋର, ସେ ଅବି ଯାଇକି ବି ଭାଇରାଲ କରୁଛି ଆଉ କରିଚାଲିଛି। କିନ୍ତୁ ମୁଁ 6 ମାସ ହେଲାଣି ତା ପାଖକୁ ଆଉ ଯାଉନାହିଁ ବୋଲି ସେ ବେଶୀ ବେଶୀ କରିଚାଲିଛି।
ଆପଣ ଯେଉଁ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ପଇସା ଆପଣଙ୍କୁ ଡିମାଣ୍ଡ କରିଥିଲା, ଆପଣ ବି ସୁନା ଗହଣା ଦେଇକିନା ପଇସା ଦେଇଛନ୍ତି।
ସେ ସାମ୍ବାଦିକ କରିବ ବୋଲି ଲକ୍ଷେ ଟଙ୍କା ଫାଷ୍ଟ ନେଇଛି ମୁଁ। ଅବି ଯାଏଁକେ ମିଛ ପ୍ରମାଣିତ ବୋଲି ସେ କହୁଛି। କିନ୍ତୁ ମୋର ମୁଥୁଟ ଫାଇନାନ୍ସରେ ବନ୍ଧା ପକେଇଛି। ତାକୁ ଲକ୍ଷେ ଟଙ୍କା ମୁଥୁଟ ଫାଇନାନ୍ସରେ କ୍ୟାସ୍ ବି ଦେଇଛି ହାତକୁ। ସେ ନେଇକିନା ବି ଯାଇଛି, କ୍ୟାମେରା ସାମ୍ନାରେ ବି ଅଛି ଅବିକା ଭିଜୁଆଲ।
ଆଚ୍ଛା, ସିଏ ବି ଅଭିଯୋଗ କରୁଥିଲେ, ଆମେ ଶୁଣିଛୁ ମିଡ଼ିଆ ଆଗରେ ଅଭିଯୋଗ କରୁଛନ୍ତି ଯେ ମୁଁ ବାରମ୍ବାର ମଧ୍ୟସ୍ଥି ହେଇ ମାନି ହେଇ ତାଙ୍କୁ ପଇସା ଦେଇଛି। ଏଇଟା କେତେ ଦୂର ଠିକ୍ କଥା?
କିନ୍ତୁ ଇଏ ମିଥ୍ୟା କଥା କହୁଛନ୍ତି। କିନ୍ତୁ ସିଏ ମୋଠୁ ନେଇଛନ୍ତି ପଇସା, କିନ୍ତୁ ସବୁଆଡ଼େ ଥାନା ମାନଙ୍କରେ ବୁଲିକି କହୁଛନ୍ତି କ'ଣ ନା ସିଏ ଆମଠୁ ନେଇଛି। କିନ୍ତୁ ସିଏ ମୋଠୁ ନେଇଛି, ମୋ ଇଜ୍ଜତ ମୋତେ ଲୁଟିଛି, ଚାରିଆଡ଼େ ଇଜ୍ଜତ ମୋତେ ମୋର ବିକୁଛି। ତା ସାଙ୍ଗରେ ବି ଚାରି ପାଞ୍ଚ ଜଣ ଅଛନ୍ତି ସାମିଲ, ସେମାନେ ବି ଫଟୋ ବି ନେଇକି ତାଙ୍କ ସାଙ୍ଗରେ ଅଛନ୍ତି ପ୍ରଦୀପ ରାଜ, ତାପରେ ଦିଲ୍ଲୀରେ ଜଣେ ବାବୁଲି ବୋଲି ଅଛନ୍ତି, ତାପରେ ସମୀର ଦାସ ବୋଲି ଜଣେ ଗୋଟେ ପିଲା ଅଛି।
କୋଉମାନେ ଅଛନ୍ତି ତାଙ୍କ ସାଙ୍ଗରେ?
ତାଠୁ ବି ପଇସା ଆଣିଥିଲେ, ମୋତେ ତା ପାଖକୁ ବିକିବେ ବୋଲି ବାହାରିଥିଲେ, କିନ୍ତୁ ତାକୁ ଫୋକସ୍ କରୁନାହାନ୍ତି ଏତେ, ତାଠୁ ଫଟୋ ଆଣୁଛନ୍ତି। କିନ୍ତୁ ସିଏ ତାଙ୍କ ସାଙ୍ଗରେ ବି ସାମିଲ ଅଛି। ଆଉ ଦୁଇଟା ଲେଡ଼ିସ୍ ଅଛନ୍ତି, ସିଏ ହେଲେ ଧରିତ୍ରୀ ବେହେରା ଆଉ ମାନସୀ ସାମଲ ବୋଲି ସିଏ ଅଛନ୍ତି। ସିଏ ମୋତେ ଏଇ ଅବିକା ଆଉଟ୍ କରିକିନା ଆଜ୍ଞା ମାନସୀ ସାମଲକୁ ରଖିତା ଭଳିଆ ରଖିଛି, ଆଉ ମୋତେ ଅବିକା ମାନେ ରୋଡ଼ ଘାଟରେ ବେଜିତ କରୁଛନ୍ତି ସମସ୍ତେ। ଆଉ ଯେଉଁ ଭଳିଆ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ବି ଆପଣ ଦେଖୁଛନ୍ତି, ସିଏ ତାର ସ୍ତ୍ରୀ ନୁହଁ ନା କିଛି ନୁହଁ, ତାକୁ ଅବିକା ରଖିତା ସମୟ ଭଳିଆ ରଖିଛି। କିନ୍ତୁ ମୋ କତିରେ ପ୍ରମାଣ ବି ଅଛି, ସେ ତାକୁ ରଖିବ, ରଖିଛି, ରହିବ, ରହିବ ତା ପାଖରେ ସାରା।
ଆପଣ ଏ ବାବଦରେ ଆଗରୁ ପୋଲିସରେ କିଛି ଜଣେଇଥିଲେ, କମ୍ପ୍ଲେନ୍ ଦେଇଥିଲେ?
ଯାଇଥିଲି ପୁରୀଘାଟ ଥାନାକୁ। ସେ କହିଲେ ଆପଣ ଏତେ ନିନ୍ଦିତ ହୁଅନ୍ତୁ ନାହିଁ, ଚୁପ୍ ହେଇ ଘରେ ରୁହନ୍ତୁ। ତଥାପି ପୋଲିସଙ୍କ କଥା ଶୁଣିକିନା ଘରକୁ ଆସିଥିଲି ଭାରି। ଫେରିକି ଆସିଲା ପରେ ବି ତଥାପି ଆଉ ସିଏ ବେଶୀ ବେଶୀ ଉତ୍ପାତ ହେଲେ। ବେଶୀ ଉତ୍ପାତ ହେବାରୁ ମୁଁ ଆଉ କିଛି କରିପାରିଲିନି। ବହୁତ କଷ୍ଟ ବି ସହିଲି। 6 ମାସ ହେଲାଣି କଷ୍ଟ ସହି ସହି ମିଡ଼ିଆ ସାମ୍ନାକୁ ଆସିଲି ମୁଁ। କିନ୍ତୁ ଏତିକି ଅନୁରୋଧ କରୁଛି, ତାଙ୍କୁ ଦଣ୍ଡିତ ଏମିତି କରନ୍ତୁ, ସାରା ଜୀବନ ପାଇଁ ଏମିତି ଲେଡ଼ିଜ୍ଙ୍କ ଜୀବନ ନଷ୍ଟ ନ କରୁ।
ଏବେ ପୋଲିସରେ ଏଫଆଇଆର୍ ଦେଇଛନ୍ତି?
ଏବେ ଏଫଆଇଆର୍ ଗୋଟେ ଦେଇଛି। ଡିସିପି ଅଫିସରୁ ଆସିକି ଆଜି ଏଫଆଇଆର୍ ଗୋଟେ ଦେଇଛି। ତେଣିକି ତାଙ୍କ ଉପରେ ରହିଲା, ପୋଲିସ ଯାହା କରିପାରିବ ତାଙ୍କ।
ନିଶ୍ଚିତ ଭାବେ ମହିଳା ଜଣକ କିଭଳି ଶିକାର ହେଇଛନ୍ତି ଆପଣଙ୍କୁ ସେ କଥା ତ ଜଣେଇଲେ। ଏବେ ଦେଖିବାକୁ ବାକି ରହିଲା ଯେ ପୋଲିସର କ'ଣ ଆଗାମୀ ପଦକ୍ଷେପ ରହୁଛି, କ'ଣ ନ୍ୟାୟ ଦେଉଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।